ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଜି ଆପଣମାନଙ୍କ ମନର ଆବେଗକୁ ବୁଝିପାରି ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ ଏକ ନୂଆ ଅପଲୋଡ଼ ଭେଟି ଦେବାକୁ ଯାଉଅଛି, ଯାହାର ନାମ ହେଉଛି ସେବା। ବନ୍ଧୁ, ସେବା କ'ଣ, ଆସନ୍ତୁ ଦେଖିବା। ସେବା କହିଲେ ଅନେକଙ୍କ ଧାରଣା ଯେ ରୋଗୀ ସେବା, ସମାଜ ସେବା ଓ ଦେଶ ସେବା ଓ ପରିବାରର ସେବା, ଏହି ସେବାର ଅନ୍ୟ ନାମ କର୍ତ୍ତବ୍ୟ। କିନ୍ତୁ ଅନ୍ୟ ଏକ ସେବା ଅଛି, ତାହା ହେଉଛି ଶୂନ୍ୟ ସେବା। ଏହା ଲୌକିକ ବା ଅଲୌକିକ ନୁହେଁ। ସେ ସେବାରେ ନିଜେ ବ୍ୟକ୍ତି କରେ, ସେବା ନିଜେ ବ୍ୟକ୍ତି କରେ, କିନ୍ତୁ କୌଣସି ବ୍ୟକ୍ତିକୁ ସେବା କରେନି। ଏହା ଏକ ଈଶ୍ୱରୀୟ ସେବା। ଏଥିରେ କେବଳ ଭଲ ହିଁ ଥାଏ, କିନ୍ତୁ ସମାଜ, ପରିବାର, ଦେଶ ବା ବ୍ୟକ୍ତିର ସେବାରେ ତ୍ରୁଟି ନିଶ୍ଚିତ ପରିଲକ୍ଷିତ ହୋଇଥାଏ। ଏ ସେବାରେ ତ୍ରୁଟିର ଲେଶ ମଧ୍ୟ ନଥାଏ। ଏ ହେଉଛି ସେହି ପରମବ୍ରହ୍ମଙ୍କ ସେବା, ପରମାତ୍ମାଙ୍କର ସେବା। ଏ ସେବାରେ ପାଦ ଦେଲେ ବ୍ୟକ୍ତି ନିରହଙ୍କାରୀ ହୋଇଯାଇଥାଏ। ବ୍ୟକ୍ତି ନିଜର ସୁଖ ଦୁଃଖ ଭୁଲିଯାଏ। ଖାଇବା, ପିଇବା, ଶୋଇବା, ବିଶ୍ରାମ ନେବା ସବୁ ଦୂରେଇ ଦେଇଥାଏ। ବ୍ୟକ୍ତି ଆଉ ବ୍ୟକ୍ତି ହୋଇ ରହେ ନାହିଁ, ସେ ବ୍ୟକ୍ତ ହୋଇଥାଏ। ବ୍ୟକ୍ତି ନିଜେ ନିଜକୁ ହଜାଇଥାଏ, ଭାବରେ ସଦା ରହିଥାଏ, ଆନନ୍ଦ ମଧ୍ୟ ପାଉଥାଏ। ସାରା ସଂସାରକୁ ସେ ଆଲୋକମୟ କରେ। ବ୍ୟକ୍ତି ପାଖରେ କାମନା, ବାସନା, ଲୋଭ, ହିଂସା, ମୋହ, ମାୟା ଏସବୁ ଦୂରେଇଥାନ୍ତି। ନିଜର ସଂଯମ ସେବାରେ ସେ ଏଗୁଡ଼ିକୁ ଧ୍ୱଂସ କରିଦେଇଥାନ୍ତି। ସେବାରେ ନିଜକୁ ସମର୍ପଣ କରିଦେଇଥାନ୍ତି। ସେବାରେ ନିଜର ପ୍ରାଣକୁ ଆହୁତି ମଧ୍ୟ ଦେଇ ଦେଇଥାନ୍ତି। ଦେଖନ୍ତୁ ବନ୍ଧୁ, ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣମାନଙ୍କୁ କି ସୁନ୍ଦର ସୁନ୍ଦର ଅପଲୋଡ଼ କରୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନା ମୁଁ ବିଶ୍ୱନାଥ ଜାଣେ ନା, କି ପ୍ରଣାମ ଓଡ଼ିଶା ଚ୍ୟାନେଲ୍ର ପରିବାର କି ଜାଣନ୍ତିନି। ଆପଣମାନଙ୍କୁ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଶ୍ରମ ଦେଇ ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ସର୍ଚ୍ଚ କରି ଦେଖୁଛନ୍ତି। ଏହା ହିଁ ମୋର କାମନା ଅଟେ। ଆପଣମାନଙ୍କୁ ଆଉ ଥରେ ବିନମ୍ର ପ୍ରଣାମ।